ଏବଂ ଗଞ୍ଜାମ ଜିଲ୍ଲାର ପୋଲସରା ନିକଟସ୍ଥ ମାରଦାଠାରେ ବଡ଼ ଠାକୁରଙ୍କ ଲୀଳାଖେଳା, ଯାହା ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏକଦା ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ମାରଦାରେ ଶରଣ ନେଇଥିଲେ। ଏଣୁ ଏହାକୁ ଶରଣ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏବେ ପୀଠର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଶ୍ରୀକାନ୍ତ ସାହୁଙ୍କ ସହଯୋଗରେ ପାର୍କ ଗୋଟେ ତିଆରି ହେଇଛି। ଏଠି ବାଉଣ୍ଡ୍ରି ୱାଲ୍ ହେଇଛି ଏବଂ ଏବେ ବି ମନ୍ତ୍ରୀ କହିଛନ୍ତି ଯେ କ'ଣ 40 ନା 50 କୋଟି ଆସିବ, ସ୍ଥାନୀୟ ଅଞ୍ଚଳର ବିକାଶ ହେବ ବୋଲି କହିଛି। ଯିଏ ବି ଆସିଲେ ବହୁତ ସମୟ ଧରି ବସନ୍ତି ଏବଂ ମନ୍ଦିର ବିଷୟରେ ମଧ୍ୟ ପଚାରନ୍ତି। ଆଉ ସ୍ଥାନୀୟ ପୂଜକ ଏମାନେ ଅଛନ୍ତି, ପ୍ରତିଦିନ ଗହଳି ଲାଗିଥାଉଛି।
ସଂସ୍କୃତିର ସେ ପିଣ୍ଡି ପୂଜା ପାଉଛି। ଚତୁର୍ଦ୍ଧାମୂର୍ତ୍ତିଙ୍କର ତିନୋଟି ଚାରୋଟି ପିଣ୍ଡି ଏଠି ପୂଜା ପାଉଛି। ଠାକୁରଙ୍କର ଏଠିକି ଅହେତୁକ କୃପା ରହିଛି, ଯାହାଦ୍ୱାରା କି ଠାକୁର ଏଠିକି ଆସିଥିଲେ ଏଇ ଅଞ୍ଚଳ ଧନ୍ୟ। ତେଣୁକରି ଏଇ ମନ୍ଦିର ଏ ଆମର ଗର୍ବ ଗୌରବ।
ଆଜ୍ଞା, ଠାକୁରଙ୍କ ସକାଳେ 6ଟା ବେଳକୁ ଆଳତି ହେଇକରି ବାଳଭୋଗ ହେଉଛି, ଆଉ 12 11ଟା ବେଳକୁ ଠାକୁର ଅନ୍ନ ଭୋଗ 3 ଥାଳି ପୂଜା ହେଉଛି। ଜଗନ୍ନାଥ ଆସିଥିଲେ ଯେଉଁ ପଳେଇଲାଠୁ ସେଇ ଆସନ ତିନିଟା ପୂଜା, ପିଣ୍ଡି ତିନିଟା ପୂଜା ଚାଲିଛି ଆଜ୍ଞା।
ଖଲିକୋଟରୁ ପୋଲସରା ଯିବା ରାସ୍ତାରେ ପୋଲସରାର ପ୍ରାୟ 5 କିଲୋମିଟର ପୂର୍ବରୁ ଡାହାଣକୁ ପଡ଼ିଥାଏ ମାରଦା ପୀଠ। ତିନି ଠାକୁର ସିନା ଏଠାରୁ ଚାଲି ଯାଇଛନ୍ତି, ହେଲେ ସେହି ପିଣ୍ଡିରେ
ଏଠି ମଥୁରା ଗାଁରେ ଜନ୍ମ ହେଇ ମୋର ଜୀବନ ଧନ୍ୟ। ଯେହେତୁ ଏଠିକି ଜଗତର ନାଥ ଜଗନ୍ନାଥ ଶରଣ ନେବା ପାଇଁ ଆସିଥିଲେ, ସେଥିପାଇଁ ଏ ମାଟିକି ଏ ଜାଗାକୁ ଆସିଲେ ଆମ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏଠି ଆସି ଆମର ଆଖପାଖର ଲୋକ ଆସି ମଧ୍ୟ ଏଠି ସବୁ ରୋଷେଇବାସ କରିକିରି ମହାପ୍ରଭୁଙ୍କର ଦର୍ଶନ କରିକିରି ଯାଆନ୍ତି।
ଆମେ ଖୁବ୍ ଶୀଘ୍ର ଏକ ଆଶ୍ରୟସ୍ଥଳ ନିର୍ମାଣ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ ଚାଲିଛି 5T ମାଧ୍ୟମରେ, ମାନ୍ୟବର 5T ସଚିବଙ୍କୁ ମଧ୍ୟ ଆମେ ଲେଖିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, ଖୁବ୍ ଶୀଘ୍ର ସେଇ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଆଉ କିଛି ରାଜ୍ୟ ସରକାରଙ୍କର ଟଙ୍କା ଖୁବ୍ ଶୀଘ୍ର ମଞ୍ଜୁର ହେବ।
ଜଗନ୍ନାଥ ସଂସ୍କୃତି କହିଲେ ମାରଦା ପୀଠକୁ ବୁଝାଏ। ଏକଦା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି ପୀଠରେ ଶରଣ ନେଇଥିଲେ। ଏଥିପାଇଁ ତ ଏହାକୁ ଶରଣ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏଣୁ ଏହି ପୀଠରେ ପାଦ ଥାପି ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜକୁ ଧନ୍ୟ ମଣୁଛନ୍ତି। ମାରଦା ପୀଠରୁ କ୍ୟାମ୍ପର୍ସନ ଟୁଟୁ ବେହେରାଂଶ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।